Hello everyone, welcome to Odia Sahitya Review YouTube channel. Students, ଆଜି ଏସ୍ଏସ୍ବିର ଯେଉଁ ଔପନ୍ୟାସିକ ଫକୀରମୋହନ ରହିଛନ୍ତି ବା ଯେଉଁ ଉପନ୍ୟାସ ରହିଛି, ଉପନ୍ୟାସ ସାହିତ୍ୟ, ସେଥିରେ ଯେଉଁ ସ୍ୱତନ୍ତ୍ର ଅଧ୍ୟୟନ ଆମର ଫକୀରମୋହନଙ୍କ ବିଷୟରେ ରହିଛି, ଜଣେ ଔପନ୍ୟାସିକ ଭାବେ ଫକୀରମୋହନଙ୍କୁ ଆମେ ଏହି ଭିଡ଼ିଓରେ ଜାଣିବା। ଫକୀରମୋହନଙ୍କର ଉପନ୍ୟାସ ଏବଂ ସେହି ଉପନ୍ୟାସର କିଛି ପ୍ରଶ୍ନୋତ୍ତର ମଧ୍ୟ ଆମେ ଏଥିରେ ଜାଣିବାକୁ ପାଇବା। ତେବେ ଓଡ଼ିଆ ସାହିତ୍ୟ ଯେଉଁମାନେ ଅଧ୍ୟୟନ କରୁଥିବେ, ଫକୀରମୋହନଙ୍କୁ ବା କିଏ ନ ଜାଣେ? ଫକୀରମୋହନ ସେ ଗାଳ୍ପିକ ହୁଅନ୍ତୁ ବା ଔପନ୍ୟାସିକ ହୁଅନ୍ତୁ, ଜଣେ ଆତ୍ମଜୀବନୀକାର ହୁଅନ୍ତୁ ବା ଜଣେ କବି ହୁଅନ୍ତୁ ବା ଜଣେ ପ୍ରାବନ୍ଧିକ ହୁଅନ୍ତୁ ବା ଜଣେ ପାଠ୍ୟପୁସ୍ତକ ରଚୟିତା ହୁଅନ୍ତୁ ବା ଜଣେ ଅନୁବାଦକ ହୁଅନ୍ତୁ, ଜଣେ ପ୍ରକାଶକ ହୁଅନ୍ତୁ, ପତ୍ରପତ୍ରିକା ପ୍ରକାଶକ ହୁଅନ୍ତୁ, ସବୁଥିରେ ଫକୀରମୋହନ ଥିଲେ ଜଣେ ଅନନ୍ୟ ସ୍ରଷ୍ଟା। ଫକୀରମୋହନଙ୍କର ଉତ୍କଳ ଭ୍ରମଣ, ପୁଷ୍ପମାଳା, ଉପହାର, ଅବସର ବାସରେ, ବୌଦ୍ଧାବତାର କାବ୍ୟ, ପୂଜା ଫୁଲ, ଧୂଳି, ତାଙ୍କର ଯେଉଁ ଚାରୋଟି ଉପନ୍ୟାସ ରହିଛି ସେ ଉପନ୍ୟାସ ସମ୍ପର୍କରେ ଆମେ ଭିଡ଼ିଓରେ ଜାଣିବା। ତା ସହ ବହୁତ ଗୁଡ଼ା ଗଳ୍ପ ମଧ୍ୟ ସେ ରଚନା କରିଛନ୍ତି। ଏହା ସହ ସେ ରଚନା କରିଛନ୍ତି କ'ଣ ନା ଆତ୍ମଜୀବନ ଚରିତ। ଆତ୍ମଜୀବନ ଚରିତ ଏହାକୁ ସେ ରଚନା କରିଛନ୍ତି। ଜୀବନ ଚରିତ ମଧ୍ୟ ରଚନା କରିଛନ୍ତି। ଜୀବନ ଚରିତରେ ସେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଜଣେ ରମ୍ୟ ରଚନାକାର ମଧ୍ୟ ଥିଲେ ନନାଙ୍କ ପାଞ୍ଜି, ଯାହାର ରଚୟିତା ହେଉଛନ୍ତି ଫକୀରମୋହନ ସେନାପତି। ସରସ୍ୱତୀ ଉପାଧି ତାଙ୍କୁ ମିଳିଥିଲା ଫକୀରମୋହନ ସେନାପତିଙ୍କୁ। ଏହା ସହ ବ୍ୟାସକବି ଉପାଧି ମଧ୍ୟ ସେ ପାଇଥିଲେ। ତେବେ ଆସନ୍ତୁ ଆଲୋଚନା କରିବା ଆଜିର ଯେଉଁ ପ୍ରଥମ ପ୍ରଶ୍ନ ରହିଛି, ଫକୀରମୋହନଙ୍କ ପ୍ରଥମ ରଚନାର ନାମ କ'ଣ? ଅପସନ୍ 6 ମାଣ 8 ଗୁଣ୍ଠ, ରାଜପୁତର ଇତିହାସ, ଲକ୍ଷ୍ମା, ପ୍ରାୟଶ୍ଚିତ। ସଠିକ ଉତ୍ତର ହେଉଛି କ'ଣ ନା ରାଜପୁତର ଇତିହାସ ପ୍ରଥମ ରଚନା। ପ୍ରଥମ ରଚନା ହେଉଛି କ'ଣ? ରାଜପୁତଙ୍କ ଇତିହାସ। ପ୍ରଥମ ଗଳ୍ପ ଯଦି ଆମେ ଦେଖିବା, ରେବତୀ। ଲକ୍ଷ୍ମା ଉପନ୍ୟାସ କେବେ ପ୍ରଥମେ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଲକ୍ଷ୍ମା ଉପନ୍ୟାସ କେବେ ପ୍ରଥମେ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଅପସନ୍ 1901, 1903, 1901ରୁ 1903, 1914। ସଠିକ ଉତ୍ତର ହେଉଛି କ'ଣ? 1901ରୁ 1903 ପର୍ଯ୍ୟନ୍ତ ଧାରାବାହିକ ଭାବେ ପତ୍ରିକାରେ ପ୍ରକାଶିତ ହେଉଥିଲା। ଲକ୍ଷ୍ମା ଉପନ୍ୟାସ ପ୍ରଥମେ କେଉଁ ନାମରେ ପ୍ରକାଶିତ ହେଉଥିଲା? ଲକ୍ଷ୍ମନିଆ, ଅପୂର୍ବ ମିଳନ, 6 ମାଣ 8 ଗୁଣ୍ଠ, ଲକ୍ଷ୍ମା। ସଠିକ ଉତ୍ତର ହେଉଛି ଅପସନ୍ ବି, ଅପୂର୍ବ ମିଳନ। ଏହି ଅପୂର୍ବ ମିଳନ ନାମରେ ଲକ୍ଷ୍ମା ଉପନ୍ୟାସ ପ୍ରକାଶିତ ହେଉଥିଲା। ଲକ୍ଷ୍ମା ଉପନ୍ୟାସ ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶିତ ହେଉଥିଲା? ଅପସନ୍ ରହୁଛି ଉତ୍କଳ ସାହିତ୍ୟ, ମୁକୁର, ଉତ୍କଳ ପ୍ରଭା, ଉତ୍କଳ ପ୍ରସଙ୍ଗ। ସଠିକ ଉତ୍ତର ରହୁଛି କ'ଣ ନା ଉତ୍କଳ ସାହିତ୍ୟ। ଅପସନ୍ ଏ, ଉତ୍କଳ ସାହିତ୍ୟରେ ଲକ୍ଷ୍ମା ଉପନ୍ୟାସ ପ୍ରକାଶିତ ହେଉଥିଲା। ଫକୀରମୋହନଙ୍କ ଐତିହାସିକ ଉପନ୍ୟାସର ନାମ କ'ଣ? 6 ମାଣ 8 ଗୁଣ୍ଠ, ମାମୁଁ, ଲକ୍ଷ୍ମା, ପ୍ରାୟଶ୍ଚିତ। ସଠିକ ଉତ୍ତର ହେଉଛି କ'ଣ ନା ଲକ୍ଷ୍ମା। ଲକ୍ଷ୍ମା ଉପନ୍ୟାସରେ ଯେଉଁ ଓଡ଼ିଶାର ଇତିହାସ ରହିଛି ତାହା ପ୍ରକାଶ କରାଯାଇଛି ବା ଏଠାରେ ବିଭିନ୍ନ ଶୈଳୀରେ ପ୍ରକାଶ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମା ଉପନ୍ୟାସ 1914 ମସିହାରେ କେଉଁ ପ୍ରେସରେ ପୁସ୍ତକ ଆକାରରେ ପ୍ରକାଶିତ ହେଉଥିଲା? Utkal press Cuttack, Mukur press Cuttack, Jihudi press Cuttack, Satyanarayan press Cuttack. ସଠିକ ଉତ୍ତର ରହୁଛି କ'ଣ ନା ମୁକୁର ପ୍ରେସ୍ କଟକ। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା।
ଭାସ୍କର ପଣ୍ଡିତଙ୍କ ସହ ନବାବ ଅଲବର୍ଦ୍ଦି ଖାଁଙ୍କ ଯୁଦ୍ଧ କେଉଁ ଉପନ୍ୟାସର ଘଟଣା? ଅପସନ୍ ଛଅ ମାଣ ଆଠ ଗୁଣ୍ଠ, ମାମୁଁ, ଲଛମା, ପ୍ରାୟଶ୍ଚିତ। ସଠିକ ଉତ୍ତର ଅପସନ୍ ସି ଲଛମା ଉପନ୍ୟାସ। ଲଛମା ଓ ବାଦଲ ସିଂ ଗୋଡ଼ିଆଇ ରାହାଜାନୀରେ ପିତୃହତ୍ୟାର ପ୍ରତିବାଦ ଏବଂ ପୁନର୍ମିଳନ କେଉଁ ଉପନ୍ୟାସର ଘଟଣା? ଛଅ ମାଣ ଆଠ ଗୁଣ୍ଠ, ମାମୁଁ, ପ୍ରାୟଶ୍ଚିତ, ଲଛମା। ସଠିକ ଉତ୍ତର ଅପସନ୍ ଡି ଲଛମା ଉପନ୍ୟାସ। ଲଛମା ଏବଂ କାହା ମଧ୍ୟରେ ପ୍ରେମ ସମ୍ପର୍କ ଥିଲା? ଅପସନ୍ ବାଦଲ ସିଂ, ଭାସ୍କର ପଣ୍ଡିତ, ବାଦଲ ସାହୁ। ସଠିକ ଉତ୍ତର ବାଦଲ ସିଂ ବା ସିଂହ ଯାହାକୁ କୁହନ୍ତି ବାଦଲ ସିଂ। ଲଛମା ଏବଂ ବାଦଲ ସିଂଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। କିଏ ପରବର୍ତ୍ତୀ ସମୟରେ ପାନରା ହୋଇଛି ଲଛମା ଉପନ୍ୟାସରେ? ବା ଲଛମା ଉପନ୍ୟାସରେ କିଏ ପରବର୍ତ୍ତୀ ସମୟରେ ପାନରା ହୋଇଛି? ଅପସନ୍ ରହୁଛି କ'ଣ? ବାଦଲ ସିଂ, ଭାସ୍କର, ବାଦଲ ସାହୁ, ଲଛମା। ସଠିକ ଉତ୍ତର ଅପସନ୍ ଡି ଲଛମା। ଲଛମା କେଉଁ ଦୁର୍ଗଠାରେ ମାନ୍ଧାତାଙ୍କ ପାଖରେ ଆତ୍ମରକ୍ଷା କରିଥିଲା? ଗୋଲକୁଣ୍ଡା, ତାଲଚେର, କେନ୍ଦୁଝର, ରାଇବଣିଆ। ସଠିକ ଉତ୍ତର ଅପସନ୍ ଡି ରାଇବଣିଆ ଦୁର୍ଗରେ। ବର୍ଗୀ ଅତ୍ୟାଚାର ଘଟଣା କେଉଁ ଉପନ୍ୟାସର ଘଟଣା? ଛମାଣ ଆଠ ଗୁଣ୍ଠ, ମାମୁଁ, ଲଛମା, ପ୍ରାୟଶ୍ଚିତ। ସଠିକ ଉତ୍ତର ଅପସନ୍ ସି ଲଛମା ଉପନ୍ୟାସର ଏହା ହେଉଛି ଘଟଣା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଫକୀରମୋହନଙ୍କ ପ୍ରଥମ ଉପନ୍ୟାସର ନାମ କ'ଣ? ଛମାଣ ଆଠ ଗୁଣ୍ଠ, ମାମୁଁ, ଲଛମା, ପ୍ରାୟଶ୍ଚିତ। ସଠିକ ଉତ୍ତର ଅପସନ୍ ଏ ଛମାଣ ଆଠ ଗୁଣ୍ଠ। ଘଟଣା କାଳ ଦୃଷ୍ଟିରୁ ବିଚାର କଲେ ଛମାଣ ଆଠ ଗୁଣ୍ଠ କାହା ପରବର୍ତ୍ତୀ ରଚନା ବୋଲି ଜଣାଯାଇଥାଏ? ଲକ୍ଷ୍ମଣିଆ, ମାମୁଁ, ଲଛମା, ପ୍ରାୟଶ୍ଚିତ। ସଠିକ ଉତ୍ତର ହେଉଛି କ'ଣ ନା ଲଛମା ପରବର୍ତ୍ତୀ ଉପନ୍ୟାସ ବୋଲି ଜଣାଯାଇଥାଏ ଛମାଣ ଆଠ ଗୁଣ୍ଠରେ। ଛମାଣ ଆଠ ଗୁଣ୍ଠ କେବେ ଉତ୍କଳ ସାହିତ୍ୟରେ ଧାରାବାହିକ ଭାବେ ପ୍ରକାଶିତ ହେଉଥିଲା? ଅପସନ୍ ରହୁଛି କ'ଣ? 1888, 1897ରୁ 99, 1888ରୁ 98, 1902। ସଠିକ ଉତ୍ତର 1897ରୁ 99 ମସିହା ପର୍ଯ୍ୟନ୍ତ ଧାରାବାହିକ ଭାବରେ ପ୍ରକାଶିତ ହେଉଥିଲା। ଛମାଣ ଆଠ ଗୁଣ୍ଠ ଲେଖିବା ବେଳେ ଫକୀରମୋହନ କେଉଁ ନାମରେ ଏହାକୁ ପ୍ରକାଶିତ କରାଉଥିଲେ? ପରବର୍ତ୍ତୀ ପ୍ରଶ୍ନ ଅପସନ୍ ରହୁଛି କ'ଣ ନା ଶ୍ରୀ, ଶ୍ରୀ ଧୂର୍ଜଟି, ଶ୍ରୀ ଶଙ୍କୁକ, ଚୁଟିଆ ମୂଷା। ସଠିକ ଉତ୍ତର ହେଉଛି କ'ଣ ନା ଅପସନ୍ ବି ଶ୍ରୀ ଧୂର୍ଜଟି ବା ଧୂର୍ଜଟି, ଯାହାକୁ କେବଳ ଧୂର୍ଜଟି ବା ଶ୍ରୀ ଧୂର୍ଜଟି ମଧ୍ୟ ଲାଗିଥାଏ, ଏହି ନାମରେ ସେ ପ୍ରକାଶ କରୁଥିଲେ। କେବେ ଛମାଣ ଆଠ ଗୁଣ୍ଠ ପୁସ୍ତକ ଆକାରରେ ପ୍ରକାଶିତ ହୋଇଥିଲା? 1902, 1903, 1899, 1887। ସଠିକ ଉତ୍ତର ହେଉଛି କ'ଣ ନା 1902 ମସିହାରେ। ରାମଚନ୍ଦ୍ର ମଙ୍ଗରାଜ କ'ଣ କହି ମୃତ୍ୟୁବରଣ କରିଥିଲେ? ଥା ରହିଥା, ଥା ମା ଆ ଗୁ, ଗୁ ମା ଥା, ଉପରୋକ୍ତ ସମସ୍ତ ଠିକ। ସଠିକ ଉତ୍ତର ହେଉଛି ଅପସନ୍ ବି ଥା ମା ଆ ଗୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସାରିଆ ଏବଂ ଭଗିଆ କେଉଁ ଉପନ୍ୟାସର ଚରିତ୍ର? ଛମାଣ ଆଠ ଗୁଣ୍ଠ, ମାମୁଁ, ଲଛମା, ପ୍ରାୟଶ୍ଚିତ। ସଠିକ ଉତ୍ତର ଅପସନ୍ ଏ ଛମାଣ ଆଠ ଗୁଣ୍ଠ। ସାରିଆ ଏବଂ ଭଗିଆଙ୍କ କେତେ ଜମି ଥିଲା? 6 ମାଣ, 6 ମାଣ 7 ଗୁଣ୍ଠ, 1 ମାଣ, 6 ମାଣ 8 ଗୁଣ୍ଠ। ସଠିକ ଉତ୍ତର ଅପସନ୍ ଡି 6 ମାଣ 8 ଗୁଣ୍ଠ ତାଙ୍କର ଜମି ରହିଥିଲା। ଛଅ ମାଣ ଆଠ ଗୁଣ୍ଠ ଉପନ୍ୟାସରେ ଥିବା ଗାଈର ନାମ କ'ଣ? ସାବି, ଚକରା, ନେତ, ଚମ୍ପା। ସଠିକ ଉତ୍ତର ହେଉଛି ଅପସନ୍ ସି ନେତ ଗାଈ ତାର ନାମ ଥିଲା। ଛଅ ମାଣ ଆଠ ଗୁଣ୍ଠ ଉପନ୍ୟାସରେ ରାମଚନ୍ଦ୍ର ମଙ୍ଗରାଜକୁ ସାରିଆ ଭଗିଆଙ୍କ ଜମି ହଡ଼ପ କରେଇବାରେ କିଏ ସାହାଯ୍ୟ କରିଛି? ଚମ୍ପା, ସାରିଆ ନିଜେ, ଭଗିଆ ସାରିଆ ଦ୍ୱାରା, ଗୋବିନ୍ଦ। ସଠିକ ଉତ୍ତର ହେଉଛି ଅପସନ୍ ଏ ଚମ୍ପା। ଚମ୍ପା ମଙ୍ଗରାଜ ଠାରୁ ଚାବିକାଠି ଆଣି ସୁନା ରୂପା ଧରି କାହା ସହ କଟକର ତେଲେଙ୍ଗା ବଜାର ଅଭିମୁଖେ ବାହାରିଛି? ଗୋବରା, ସାରିଆ, ଭଗିଆ, ଗୋବିନ୍ଦ। ସଠିକ ଉତ୍ତର ଗୋବିନ୍ଦଙ୍କ ସହ। କିଏ ଚମ୍ପାକୁ ହତ୍ୟା କରି ନିଜେ ମଧ୍ୟ କୁମ୍ଭୀର କବଳରେ ପଡ଼ି ମୃତ୍ୟୁବରଣ କରିଛି? ଅପସନ୍ ରହୁଛି କ'ଣ? ଗୋବରା, ସାରିଆ, ଭଗିଆ, ଗୋବିନ୍ଦ। ସଠିକ ଉତ୍ତର ଅପସନ୍ ଡି ଗୋବିନ୍ଦ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଫକୀରମୋହନଙ୍କ ତୃତୀୟ ଉପନ୍ୟାସର ନାମ କ'ଣ?
ଛମାଣ ଆଠ ଗୁଣ୍ଠ, ମାମୁଁ, ଲଛମା, ପ୍ରାୟଶ୍ଚିତ। ସଠିକ ଉତ୍ତର ହେଉଛି କ'ଣ ନା ଅପସନ୍ ବି ମାମୁଁ। ମାମୁଁ ଉପନ୍ୟାସ ଫକୀରମୋହନଙ୍କର ତୃତୀୟ ଉପନ୍ୟାସ। ନଗର କୈନ୍ଦ୍ରିକ ଜୀବନ, ଚାକିରି ଜୀବନ କୈନ୍ଦ୍ରିକ ଅର୍ଥନୀତି ଉପରେ କେଉଁ ଉପନ୍ୟାସ ପର୍ଯ୍ୟବସିତ ହୋଇଛି? ପ୍ରାୟଶ୍ଚିତ, ମାମୁଁ, ଲଛମା, ଛମାଣ ଆଠ। ସଠିକ ଉତ୍ତର ହେଉଛି ଅପସନ୍ ବି ମାମୁଁ ଉପନ୍ୟାସ। ମାମୁଁ ଉପନ୍ୟାସରେ କିଏ ପ୍ରକୃତ ଯୋଜନା ପ୍ରସ୍ତୁତ କରୁଥିଲେ? ନାଜର ନଟବର, ବାନାମ୍ବର, ଦାଶରଥୀ ଦାସ। ଉପରୋକ୍ତ କେଉଁଟି ଠିକ୍ ନୁହେଁ? ସଠିକ ଉତ୍ତର ହେଉଛି ଅପସନ୍ ଏ ନାଜର ନଟବର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସରସ୍ୱତୀ ଦେଇ କେଉଁ ଉପନ୍ୟାସର ଚରିତ୍ର? ପ୍ରାୟଶ୍ଚିତ, ମାମୁଁ, ଲଛମା, ଛମାଣ ଆଠ ଗୁଣ୍ଠ। ସଠିକ ଉତ୍ତର ଅପସନ୍ ବି ମାମୁଁ। ରାଘବ ମହାନ୍ତି କେଉଁ ଉପନ୍ୟାସର ଚରିତ୍ର? ପ୍ରାୟଶ୍ଚିତ, ମାମୁଁ, ଲଛମା, ଛମାଣ ଆଠ ଗୁଣ୍ଠ। ଅପସନ୍ ବି ମାମୁଁ ଉପନ୍ୟାସ। ଦାଶରଥୀ ଦାସଙ୍କ ପୁତ୍ରଙ୍କ ନାମ କ'ଣ? ଦାସିଆ, ନଟବର, ବାନାମ୍ବର, କେବଳ ଦ୍ୱିତୀୟ ତୃତୀୟ ଠିକ। ସଠିକ ଉତ୍ତର ହେଉଛି କେବଳ ଦ୍ୱିତୀୟ ଏବଂ ତୃତୀୟ ଠିକ, ନଟବର ଏବଂ ବାନାମ୍ବର। ତେବେ ଯଦି ଆମେ ଦେଖିବା ଅନ୍ୟାନ୍ୟ ଯେଉଁ ଚରିତ୍ରମାନେ ରହିଛନ୍ତି, ଚରିତ୍ରମାନଙ୍କୁ ଏଠି କୋଶ୍ଚିନ୍ ପ୍ରଶ୍ନରେ କାହିଁ ସେଟା ଆଡ୍ କରାଯିବ, ପ୍ରଶ୍ନ ବହୁତ ଗୁଡ଼ା ହେଇଯିବ। ସେଥିପାଇଁ ତାକୁ ମୁଁ ଏଇଠି କହି ରଖେ କ'ଣ କ'ଣ ତାର ଚରିତ୍ର କିଏ କିଏ ରହୁଛନ୍ତି। ମେନକା ଦେଇ, ସରସ୍ୱତୀ ଦେଇ, ଚାନ୍ଦମଣି, ଗେହ୍ଲେଇ, ଚିତ୍ରକଳା, ମଙ୍ଗଳା ଦେଇ, ବିଶାଖା ଦେଇ, ନାକଫଡ଼ିଆ ଦେଇ, ନାକଫଡ଼ିଆ ମା, ପ୍ରଭୁଦୟାଲ, ରାଘବ ମହାନ୍ତି, ହରିବୋଲ ବାରିକ, ଶ୍ୟାମ ସାମଲ, ସାଧୁ ସାହୁ ମହାଜନ, ପୀତାମ୍ବର ଛୋଟରାୟ। ଏ ସମସ୍ତେ ରହୁଛନ୍ତି କ'ଣ ଗୋଟିଏ ଗୋଟିଏ ଚରିତ୍ର ମାମୁଁ ଉପନ୍ୟାସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମାମୁଁ ଉପନ୍ୟାସ କେବେ ପୁସ୍ତକ ଆକାରରେ ପ୍ରକାଶ ହେଇଥିଲା? ମାମୁଁ ଉପନ୍ୟାସ କେବେ ପୁସ୍ତକ ଆକାରରେ ପ୍ରକାଶ ହୋଇଥିଲା? 1902, 1914, 1913, 2000। ସଠିକ ଉତ୍ତର ହେଉଛି କ'ଣ ନା 1913 ମସିହାରେ। ମାମୁଁ ଉପନ୍ୟାସ 1913 ମସିହାରେ କେଉଁ ପ୍ରେସରେ ପୁସ୍ତକ ଆକାରରେ ପ୍ରକାଶ ହେଲା? ଅପସନ୍ ଉତ୍କଳ ସାହିତ୍ୟ ପ୍ରେସ୍ କଟକ, ମୁକୁର ପ୍ରେସ୍ କଟକ, ଯିହୁଦୀ ପ୍ରେସ୍ କଟକ, ସତ୍ୟନାରାୟଣ ପ୍ରେସ୍ କଟକ। ସଠିକ ଉତ୍ତର ଉତ୍କଳ ସାହିତ୍ୟ ପ୍ରେସ୍ କଟକ। ଫକୀରମୋହନଙ୍କ ଶେଷ ଉପନ୍ୟାସର ନାମ କ'ଣ? ପ୍ରାୟଶ୍ଚିତ, ମାମୁଁ, ଲଛମା, ଛମାଣ ଆଠ। ସଠିକ ଉତ୍ତର ହେଉଛି ପ୍ରାୟଶ୍ଚିତ। ପରବର୍ତ୍ତୀ ପ୍ରଶ୍ନ, ପ୍ରାୟଶ୍ଚିତ ଉପନ୍ୟାସ କେବେ ଆତ୍ମପ୍ରକାଶ କରିଥିଲା? 1915, 1914, 1913, 1902। ସଠିକ ଉତ୍ତର ହେଉଛି କ'ଣ? 1915 ମସିହାରେ। ପ୍ରାୟଶ୍ଚିତ ଉପନ୍ୟାସରେ କିଏ ଜମିଦାର ଥିଲେ? ଶଙ୍କର୍ଷଣ ମହାନ୍ତି, ଶଙ୍କର୍ଷଣ ପଟ୍ଟନାୟକ, ଶଙ୍କର୍ଷଣ ମହାନ୍ତି ଓ ବୈଷ୍ଣବ ଚରଣ ପଟ୍ଟନାୟକ ମହାପାତ୍ର, ବୈଷ୍ଣବ ଚରଣ ସାମଲ। ସଠିକ ଉତ୍ତର ଅପସନ୍ ସି ଶଙ୍କର୍ଷଣ ମହାନ୍ତି ଓ ବୈଷ୍ଣବ ଚରଣ ପଟ୍ଟନାୟକ ମହାପାତ୍ର। ଶଙ୍କର୍ଷଣର ଝିଅ କିଏ? ଇନ୍ଦୁ, ସିନ୍ଧୁ, ସାରିଆ, ଚମ୍ପା। ସଠିକ ଉତ୍ତର ଅପସନ୍ ଏ ଇନ୍ଦୁ। ଫକୀରମୋହନଙ୍କ ଉପନ୍ୟାସରେ ନାରୀ ଶିକ୍ଷାର ସଂକେତ ମିଳିଛି, ଏହା କେଉଁ ଉପନ୍ୟାସରେ ମିଳିଛି? ପ୍ରାୟଶ୍ଚିତ, ମାମୁଁ, ଲଛମା, ଛମାଣ ଆଠ। ସଠିକ ଉତ୍ତର ହେଉଛି କ'ଣ ନା ପ୍ରାୟଶ୍ଚିତ ଉପନ୍ୟାସରେ। ଭୋଜି ସଭା ଓ ଉତ୍କଳ ଭାଷା ବିବର୍ଦ୍ଧିନୀ ସଭା କେଉଁ ସମୟର ଜାତିର ଆନ୍ଦୋଳନର ପ୍ରତୀକ ଥିଲା? 1880 ମସିହା ପରେ, 1980 ମସିହା ପରେ, 2000 ମସିହା ପରେ, 1866 ମସିହା ପରେ। ସଠିକ ଉତ୍ତର ରହୁଛି କ'ଣ ନା 1880 ମସିହା ପରେ ଏହା ଦେଖାଯାଇଥିଲା। କିଏ ଗୋବିନ୍ଦକୁ ପ୍ରଭାବିତ କରିଛନ୍ତି ଶିକ୍ଷିତ କନ୍ୟାକୁ ବିବାହ କରିବା ପାଇଁ, ବିବାହ ହେବା ପାଇଁ? ରାଜୀବ ଲୋଚନ, କମଳ ଲୋଚନ, ସଦାନନ୍ଦ, ଉପରୋକ୍ତ ସମସ୍ତ ଠିକ। ସଠିକ ଉତ୍ତର ଏଇ ଉପରୋକ୍ତ ସମସ୍ତେ, ଯିଏକି ଗୋବିନ୍ଦକୁ ପ୍ରଭାବିତ କରିଛନ୍ତି ଜଣେ ଶିକ୍ଷିତ କନ୍ୟାକୁ ବିବାହ କରିବା ପାଇଁ। ତେବେ ଏଠି ଶିକ୍ଷିତ କଥା ଯେତେବେଳେ ଆସୁଛି କନ୍ୟା, ଏଠି ଯେଉଁ କନ୍ୟା ରହିଛନ୍ତି କିଏ? ଇନ୍ଦୁ, ଯିଏକି ଶଙ୍କର୍ଷଣର ଝିଅ, ସେ ବୁଢ଼ା ଅବଧାନଙ୍କ ପାଖରେ ପଢ଼ିଛନ୍ତି। ତେବେ ଏଠି ନାରୀ ଶିକ୍ଷାର ଯେଉଁ ପରିଚୟ ଆମେ ପାଉଛେ। ଶେଷ ପ୍ରଶ୍ନ ଆଜିର, ରିଲିଜିୟସ୍ ସୋସିଆଲିଜିମ୍ କେଉଁ ଉପନ୍ୟାସ ରହିଛି? ପ୍ରାୟଶ୍ଚିତ, ମାମୁଁ, ଲଛମା, ଛମଣା ଆଠ। ସଠିକ ଉତ୍ତର ରହୁଛି କ'ଣ ନା ପ୍ରାୟଶ୍ଚିତ ଉପନ୍ୟାସରେ ରିଲିଜିୟସ୍ ସୋସିଆଲିଜିମ୍ ରହିଛି। ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଜୟ ଜଗନ୍ନାଥ।